144 କରିବା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସରକାର କୋଟିଆ ଅଞ୍ଚଳରେ ନିର୍ବାଚନ କରିନେଲେ। ଏହା ପୂର୍ବରୁ ମଧ୍ୟ ନିର୍ବାଚନ କରିଥିଲେ, କିନ୍ତୁ ଆମ ସରକାର ଶୋଇଛନ୍ତି। ଘଟଣା ସବୁ ଘଟିଗଲା ପରେ ସୁପ୍ରିମକୋର୍ଟ ଯାଉଛନ୍ତି। ସୁପ୍ରିମକୋର୍ଟର ପୂର୍ବରୁ ନିର୍ଦ୍ଦେଶ ଥିଲା, ଏଇଟା କୋର୍ଟ ପରିସରଭୁକ୍ତ ନୁହଁ, ଏଟା ପାର୍ଲାମେଣ୍ଟର ପରିସରଭୁକ୍ତ ବା କେନ୍ଦ୍ର ସରକାରଙ୍କ ପରିସରଭୁକ୍ତ। ଆମ ବିଜେଡ଼ି ସରକାର ବିଜେପି ସହିତ ହାତ ମିଳାଇକି ରହିଛନ୍ତି, ସବୁ କଥାରେ ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ପ୍ରଶ୍ନ ପାର୍ଲାମେଣ୍ଟରେ ଉଠେଇଲେ ନାହିଁ କି କେନ୍ଦ୍ର ସରକାରକୁ ଏପର୍ଯ୍ୟନ୍ତ କୌଣସି ଦାବି ଜଣେଇ ଏହାର ନିଷ୍ପତ୍ତି କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଜେଡ଼ି ସରକାର ଆମ ରାଜ୍ୟର ମାନେ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ତା'ର ଆନ୍ତରିକତା ନାହିଁ। ଇଏ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଓଡ଼ିଶା ରାଜ୍ୟରୁ ଅନ୍ୟ ରାଜ୍ୟମାନେ ଆସ୍ତେ ଆସ୍ତେ ମାଡ଼ି ଯାଉଛନ୍ତି, କିନ୍ତୁ ଇଏ ନୀରବତା ଅବଲମ୍ବନ କରୁଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ। ଏ ଓଡ଼ିଶା ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ତେଣୁ ଆମର ସରକାରକୁ ଅନୁରୋଧ ଏବଂ ଦାବି, ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ନହେଲେ ଓଡ଼ିଶାବାସୀ କେବେ ହେଲେ ବିଜେଡ଼ି ସରକାରଙ୍କୁ କ୍ଷମା ଦେବେ ନାହିଁ।